ଡବଲ ଲଘୁଚାପରୁ ବର୍ଷା ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆସନ୍ତାକାଲିଠୁ ରାଜ୍ୟରେ ପ୍ରବଳ ବର୍ଷା। ଦୁଇ ଦୁଇଟି ଲଘୁଚାପ, ଡବଲ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ। 29ରୁ ପୁଣି ବର୍ଷାର ପରିମାଣ ବଢ଼ିବ। ଯଦିଓ ଆମେ ଦେଖୁଛୁ ବିଭିନ୍ନ ଅଞ୍ଚଳରେ ଏବେ ମଧ୍ୟ ବର୍ଷା ଜାରି ରହିଛି କିଛି ସ୍ଥାନରେ, ତେଣୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆସନ୍ତାକାଲିଠୁ ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଉପରେ ଲଘୁଚାପ ରହିଛି ଆଉ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତା ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ପରେ 29ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଦକ୍ଷିଣ ଓଡ଼ିଶାରେ ଏହି ଲଘୁଚାପର ପ୍ରଭାବ ବେଶୀ ରହିବ ବୋଲି ଆକଳନ କରାଯାଉଛି। ଆସନ୍ତା 31 ଯାଏ ରାଜ୍ୟରେ ଭଲ ବର୍ଷା ହେବ। 30, 31 ତାରିଖ ସମୁଦ୍ରକୁ ମତ୍ସ୍ୟଜୀବୀକୁ ଯିବାକୁ ବାରଣ କରାଯାଇଛି। 29 ତାରିଖ ସୁଦ୍ଧା ସମୁଦ୍ର ଭିତରୁ ଫେରି ଆସିବା ପାଇଁ ପାଣିପାଗ ବିଭାଗ ସତର୍କ କରିଛି। ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ସହ ଲୋୟର ମହାନଦୀରେ ଅଧିକ ବର୍ଷା ହେବା ଆଶଙ୍କା କରାଯାଉଛି।
ପରବର୍ତ୍ତୀ 2 ଦିନ ମଧ୍ୟରେ ସେ ମୁଭ୍ କରିକି close to Odisha coast, South Odisha coast and North Andhra Pradesh coast ପର୍ଯ୍ୟନ୍ତ ଆସିବାର ସମ୍ଭାବନା ରହିଛି, ଯାହାଫଳରେ କି କାଲିଠାରୁ ବର୍ଷା ଲାଗି ରହିବ 31 ତାରିଖ ପର୍ଯ୍ୟନ୍ତ। କାଲିଠାରୁ, କାଲି ଯଦି ଦେଖିବା, 28 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି। ଯଦି ଆମେ ଦେଖିବା, ଆଗାମୀ 28 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଆଉ ମୋଷ୍ଟଲି 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମର ଦକ୍ଷିଣ ଓଡ଼ିଶାରେ ବିଶେଷ କରିକି ବେଶୀ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆଗାମୀ 30 ତାରିଖ, 31 ତାରିଖରେ ଫିସରମ୍ୟାନ୍ ୱାର୍ଣ୍ଣିଂ ବି ଦିଆଯାଇଛି। ଫିସରମ୍ୟାନକୁ 29 ତାରିଖ ତକ ସେ କୂଳକୁ ଆସିଯିବା ଦରକାର। ଆଉ 30, 31 ତାରିଖ ପାଇଁ ଫିସରମ୍ୟାନକୁ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ମନା ଅଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମାନେ ଆକଳନ କରାଯାଉଛି ଆଉ ଯେଉଁଭଳି ଡବଲ ଲଘୁଚାପ କଥା କୁହାଯାଉଛି, ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ସେ ଲଘୁଚାପର ଗତିପଥ କ'ଣ ରହିଛି ଆଉ ବିଶେଷ ଭାବରେ ଯେଉଁ 29 ତାରିଖରେ ପୁଣି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି, ତାର ପ୍ରଭାବ କ'ଣ ହେଇପାରେ?
ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତ ବର୍ଷ ଯଦି ଦେଖିବା ତ ବର୍ତ୍ତମାନ ଭାରତର ଆପଣଙ୍କର ୱେଷ୍ଟର୍ଣ୍ଣ ପାର୍ଟରେ ଗୋଟେ ଗଭୀର ଅବପାତ ଅଛି, ମୁଖ୍ୟତଃ ଗୁଜୁରାଟ ପାଖାପାଖି ଅଞ୍ଚଳରେ। ଏବଂ ଯଦି ଇଷ୍ଟର୍ଣ୍ଣ ପାର୍ଟ ଦେଖିବା, ଇଷ୍ଟର୍ଣ୍ଣ ପାଖାପାଖି ପାର୍ଟରେ ଆପଣଙ୍କର ମୁଖ୍ୟତଃ ଝାଡ଼ଖଣ୍ଡ ତଥା ଆଡଜଏନିଂ ଯୋଉ ଉତ୍ତରପ୍ରଦେଶ ବା ଆହ୍ଲାବାଦ ଏରିଆ ରହୁଛି, ସେଇ ପାଖାପାଖି ଅଞ୍ଚଳରେ ଗୋଟେ ଲଘୁଚାପ ସକ୍ରିୟ ଅଛି। ତ ଗଭୀର ଅବପାତ ୱେଷ୍ଟର୍ଣ୍ଣ ଏବଂ ଇଷ୍ଟର୍ଣ୍ଣ ସାଇଡର ଯୋଉ ଲଘୁଚାପ କ୍ଷେତ୍ର ଯୋଗୁଁ ମୌସୁମୀ ଯୋଉ ଟ୍ରପ୍ ଆକ୍ସିସ୍ ରହିଛି, ସେ ସାମାନ୍ୟ ଦକ୍ଷିଣକୁ ଆସିଛି ଏବଂ ପ୍ରଚୁର ମାତ୍ରାରେ ମଏଶ୍ଚର ଆରବ ସାଗରରୁ ଫିଡିଂ ହଉଛି ଭାରତ ବର୍ଷକୁ, ଯାହାର ପ୍ରଭାବରେ ବହୁତ କନଭେକ୍ଟିଭ ଆକ୍ଟିଭିଟି ମେନଲି ସେଣ୍ଟ୍ରାଲ ଇଣ୍ଡିଆ ହଉ କି ଆପଣଙ୍କର ଇଷ୍ଟ ଇଣ୍ଡିଆ ହଉ ରହିଛି। ମୁଖ୍ୟତଃ ଭାରୀରୁ ଅତି ଭାରୀ ବର୍ଷାର ସ୍ଥିତି ମଧ୍ୟ ରହୁଛି ଆଗାମୀ 2-3 ଦିନ। ତ ୟାର ପରିପ୍ରେକ୍ଷୀରେ ଆମେ ଯଦି ଓଡ଼ିଶା ବର୍ତ୍ତମାନ କଣ୍ଡିସନ ଆଗାମୀ ସପ୍ତାହେ ଖଣ୍ଡେ ଆକ୍ଟିଭେଟ ଷ୍ଟେଟରେ ରହିବ, ଯାହା ଚାନ୍ସେସ୍ ଦେଖାଯାଉଛି ମୁଖ୍ୟତଃ 1 ଯାଏଁ ମୁଖ୍ୟତଃ। ତ ଯଦି ଦେଖିବା, ବର୍ତ୍ତମାନର ଲଘୁଚାପ କ୍ଷେତ୍ର ଯୋଉ ଝାଡ଼ଖଣ୍ଡ ପାଖାପାଖି ଅଛି, ତାର ଇନଡାଇରେକ୍ଟ ପ୍ରଭାବ ଉତ୍ତର ଓଡ଼ିଶାରେ ରହୁଛି ଏବଂ ଆଗାମୀ 24 ଘଣ୍ଟା ମୁଖ୍ୟତଃ ଉତ୍ତର ଓଡ଼ିଶା ବା ମୁଖ୍ୟତଃ ଯୋଉଟା ସବୁ ଝାଡ଼ଖଣ୍ଡ ବର୍ଡରରେ ଅଛନ୍ତି, ତା ସହିତ ଉପକୂଳ ଓଡ଼ିଶା, ମୁଖ୍ୟତଃ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଇସବୁ ଅଞ୍ଚଳରେ ମଧ୍ୟ ଆଗାମୀ 24 ଘଣ୍ଟାରେ ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷା ହେଇପାରେ। ଏବଂ ଆସନ୍ତା କାଲି ମଧ୍ୟ ପୁରା ସମଗ୍ର ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ମଧ୍ୟ ସାମାନ୍ୟରୁ ମଧ୍ୟମ ବର୍ଷା ସ୍ଥିତି ରହିବ ଆସନ୍ତାକାଲି। ମୁଖ୍ୟତଃ ଯଦି ଭାରୀ ବର୍ଷା ଯଦି ଦେଖିବା, ଆସନ୍ତାକାଲି ଏବଂ ପହରଦିନ ମୁଖ୍ୟତଃ ଉପକୂଳ ଏବଂ ଆଭ୍ୟନ୍ତରୀଣ, 28, 29 ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଟିକେ ଇମ୍ପାକ୍ଟ ଅଧିକା ରହିପାରେ। 30, 31 ବେଳକୁ ଆସ୍ତେ ଆସ୍ତେ ଯୋଉ ଆଗକୁ ସିଷ୍ଟମଟି ଫର୍ମେସନ ହେବାକୁ ଯାଉଛି, ଆପଣ ଯାହା ଆଲୋଚନା କରୁଥିଲେ, ମୁଖ୍ୟତଃ 29 ବେଳକୁ ହବ, ତାର ପ୍ରଭାବ ଆସ୍ତେ ଆସ୍ତେ ପଡିବ 29 ବେଳକୁ ବା 30 ବେଳକୁ। ମୁଖ୍ୟତଃ ଦକ୍ଷିଣ ତଥା ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ 30, 31 ବେଳକୁ ଭାରୀରୁ ଅତି ଭାରୀ ବର୍ଷା ସ୍ଥିତି ପାଇବେ। 1 ବେଳକୁ ଆସ୍ତେ ଆସ୍ତେ ପ୍ରଭାବ କମିବ। ତ ଯୋଉ ଆଗାମୀ ସିଷ୍ଟମ ଅଛି, ଆସ୍ତେ ଆସ୍ତେ ଦକ୍ଷିଣ ଓଡ଼ିଶା ଦେଇକି ଯେହେତୁ ଗତି କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଟିକେ as compare to North Odisha ଅଧିକା ପ୍ରଭାବ ପାଇବ ବୋଲି ଆଶା ରହୁଛି।
ଯେଉଁ ଫ୍ୟାକ୍ଟର ଗୁଡ଼ିକ ରହିଛନ୍ତି, ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁ, ସେଗୁଡ଼ିକ କେତେ ସହାୟତା କରୁଛନ୍ତି ଯାହାଫଳରେ ଲଘୁଚାପ କ୍ଷେତ୍ର ଅଧିକ ବଳିଷ୍ଠ ହୋଇପାରିବ?
ହଁ, ବର୍ତ୍ତମାନ ଯଦି ଆପଣ ଦେଖିବେ ତ ମନସୁନ ଭଲ କଣ୍ଡିସନରେ ଅଛି। ମୁଖ୍ୟତଃ କେନ୍ଦ୍ରୀୟ ଭାରତ ହଉ କି ମୁଖ୍ୟତଃ ଉତ୍ତର ଭାରତ ହଉ, ଭଲ। ଯେହେତୁ ଗୋଟେ back to back system formation ହଉଛି, ଆଗାମୀ 28ରେ ଗୋଟେ ସିଷ୍ଟମ ଫର୍ମେସନ ହେବ, ପୁଣି ଆଉଥରେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ 6-7 ବେଳକୁ ମଧ୍ୟ ଗୋଟେ ସିଷ୍ଟମ ଫର୍ମେସନ ହେବାର ଚାନ୍ସେସ୍ ରହୁଛି ବଙ୍ଗୋପସାଗରରେ। ବର୍ତ୍ତମାନ ଏମଜିଓ ଯୋଉ ମେଡେନ ଜୋନାଲ ଓସିଲେସନ ଗୋଟେ ଥାଏ, ତରଙ୍ଗାୟିତ ବାୟୁ ପ୍ରକ୍ରିୟା, ସେଇଟା ମଧ୍ୟ ସୁହାଇଲା ଭଳିଆ କଣ୍ଡିସନରେ ଅଛି। ତା ସହିତ ବିଭିନ୍ନ ଯୋଉ ମନସୁନ ଇଣ୍ଟ୍ରାସିଜନାଲ ଓସିଲେସନ ମଧ୍ୟ ତାର ପରଫେକ୍ଟ ପୋଜିସନରେ ଥିବା ହେତୁ ପ୍ରଚୁର ମାତ୍ରାରେ ମଏଶ୍ଚର ଆରବ ସାଗରରୁ ଆସୁଛି ବା ସାଉଥ ୱେଷ୍ଟର୍ଲି ଫ୍ଲୋ ମଧ୍ୟ ଇଣ୍ଡିଆରେ ଭଲ ରହିଛି, ଯାହାର ପ୍ରଭାବରେ ଆଗାମୀ ସେପ୍ଟେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶା ଭଲ ବର୍ଷା ପାଇବ ବୋଲି ଆଶା ରହୁଛି ମୁଖ୍ୟତଃ।
ପୁରା ସେପ୍ଟେମ୍ବର ମାସରେ ବର୍ଷାର ମାତ୍ରା ବି ରହିପାରେ ଭଲ?
ଆଜ୍ଞା, ବର୍ତ୍ତମାନ ଆମେ ଗୋଟେ ଟ୍ରାନଜିସନ ଫେଜରେ ତ ଅଛେ। ଲାଲିନା ଆସ୍ତେ ଆସ୍ତେ ଡେଭଲପ ହଉଛି। ତ ବ୍ୟାକ୍ ଟୁ ବ୍ୟାକ୍ ୱେଷ୍ଟର୍ଣ୍ଣ ଯୋଉ ପାସିଫିକ ଅଛି, ସେ ଟିକେ ଗରମ ଅଛି। ତ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆପଣଙ୍କର ଆସୁଛି ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଟୁୱାର୍ଡସ ବଙ୍ଗୋପସାଗର ଆଡକୁ, ଯାହାର ପ୍ରଭାବରେ ଆପଣଙ୍କର ଗୋଟେ ଦିଟା ସିଷ୍ଟମ ବର୍ତ୍ତମାନ ଯୋଉ ଫର୍ମେସନ ହଉଛି ଏବଂ ଆଗାମୀ ସେପ୍ଟେମ୍ବର ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ହେବାର ଚାନ୍ସେସ୍ ଅଛି। ତ ସେପ୍ଟେମ୍ବରରେ ମଧ୍ୟ ଅନ୍ ଆଣ୍ଡ ଅଫ୍ ଏଇ ଲୋ ପ୍ରେସର ଆକ୍ଟିଭିଟି ରହିବ, ଯାହାର ପ୍ରଭାବରେ ଭାରତ ବର୍ଷର ଅଧିକାଂଶ ରାଜ୍ୟ ତଥା ଓଡ଼ିଶା ଆପଣଙ୍କର ସ୍ୱାଭାବିକ ତଥା ସ୍ୱାଭାବିକରୁ ଅଧିକା ବର୍ଷା ମଧ୍ୟ ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।